ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଞ୍ଚମ ଦିବସରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ହାସଲ ହୋଇଛି। ଦିବସର ଶେଷରେ ମିକ୍ସଡ ବ୍ୟାଡମିଣ୍ଟନରେ ଭାରତ ରୌପ୍ୟ ପଦକ ଜିତିଛି। ଭାରତୀୟ ମିକ୍ସଡ ବ୍ୟାଡମିଣ୍ଟନ ଟିମ୍ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା। କିନ୍ତୁ ସ୍ୱର୍ଣ୍ଣ ପଦକ ମୁକାବିଲାରେ ଟିମ୍ ମାଲେସିଆ ନିକଟରୁ 1-3ରେ ହାରିଯାଇଥିଲା। ଭାରତ ପକ୍ଷରୁ ଏକମାତ୍ର ବିଜୟ ହାସଲ କରିଥିଲେ ଷ୍ଟାର ସଟଲର ପିଭି ସିନ୍ଧୁ। ପ୍ରଥମ ମ୍ୟାଚ୍ରେ ଭାରତର ଚିରାଗ ସେଟ୍ଟୀ ଏବଂ ସାତ୍ୱିକ ସାଇରାଜଙ୍କ ଯୋଡ଼ି 18-21, 15-21 ଗେମ୍ରେ ମାଲେସିଆର ତେଙ୍ଗ ଫଙ୍ଗ ଆରୋନ ଚିଆ ଏବଂ ୱି ଇଙ୍କଠାରୁ ହାରିଥିଲେ। ଦ୍ୱିତୀୟ ଗେମ୍ରେ ସିନ୍ଧୁ 22-20, 21-17ରେ ଜିନ୍ ୱେଇ ଗୋଙ୍କୁ ହରାଇ ଭାରତକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। କିନ୍ତୁ ତୃତୀୟ ମ୍ୟାଚ୍ରେ କିଦାମ୍ବି ଶ୍ରୀକାନ୍ତ ସିଙ୍ଗଲ୍ସରେ ପରାସ୍ତ ହୋଇଥିବା ବେଳେ ମହିଳା ଡବଲ୍ସରେ ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ମଧ୍ୟ ପରାଜୟର ମୁହଁ ଦେଖିଥିଲେ। ଏଥିସହିତ ଭାରତ ସ୍ୱର୍ଣ୍ଣ ପଦକରୁ ମଧ୍ୟ ବଞ୍ଚିତ ହୋଇଥିଲା। ପଞ୍ଚମ ଦିବସରେ ଭାରତ ଲନ୍ ଏବଂ ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିପରି ବିଜୟ ଠାକୁର ଭାର ଉତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି।